ଆଗରୁ ଯେତିକ ଜାହାଜ ଲାଗିଛି ଆମ ଅଜ୍ଞ ମାନେ ଗୋଚରରେ, ଏ ହେଉଛି ଏଠି ଲୋକମାନେ ତାକୁ ଟିକ୍ ଟିକ୍ କରି ନଷ୍ଟ କରିଦିଅନ୍ତି ଏବଂ ଡିଜେଲ ଯାହା ଲୁହା ସାମଗ୍ରୀ ରହି କବାଡ଼ିବାଲାଙ୍କୁ ଦେଇଦିଅନ୍ତି। ଯାହା ଗୋଟେ ଧନ୍ୟବାଦ ଦେବି ଏଠି କ୍ଷୀରିସାହି ଗ୍ରାମବାସୀ, ଏ ତ ବୋଧେ କାଳୁ ଆଉ ତାଙ୍କର ଗାଁର ସଭାପତି, ସେକ୍ରେଟାରୀ ସମସ୍ତେ ଆସିକି ଏଠି ଗାଁ ଲୋକ ସହଯୋଗ କରିଛନ୍ତି। ତାଙ୍କର ଖାଦ୍ୟପେୟ ଆଉ ପାଣି ରହିବା ପାଇଁ ତାଙ୍କର ପାଇଁ ଗୋଟେ ସେଡ଼୍ ବନେଇ ଦେଇଛନ୍ତି ଏବଂ ତାର ଏଇ ମାଲେସିଆରୁ ଆସିଥିବା ଜାହାଜଟାକୁ ସମ୍ପୂର୍ଣ୍ଣ ରକ୍ଷା କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ସେମାନେ ତାଙ୍କର ମାଲିକ ଏବଂ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେତେବେଳେ ଯୋଗାଯୋଗ କରି ଆମ ଓଡ଼ିଶାରୁ କଟକ ପାରାଦ୍ୱୀପ ଲିଙ୍କ କରିକି ବର୍ତ୍ତମାନ ସମସ୍ତେ ଆସିଲେଣି। ଏ ଜାହାଜ କେମିତି ଏଠୁ ଖସିକି ଯିବ, ତାର କେମିତି ବିକଳ୍ପ କରିବେ, ତା ପାଇଁ ବନ୍ଦୋବସ୍ତ କଲେଣି। କିନ୍ତୁ ଏହା ଆମେ କନଫର୍ମ ଯେ କ୍ଷୀରିସାହି ଗ୍ରାମବାସୀ ଯେହେତୁ ଦାୟିତ୍ୱ ନେଲେ, ଏ ଜାହାଜର କୌଣସି ଆଉ ଅସୁବିଧା ହେବନି।
ପରଦିନ 7ଟାରେ 8ଟା ଭିତରେ ଆସିକିରି ଦେଖିଲୁ। ଦେଖିଲା ବେଳକୁ ନାଗିଛି 2ଟା ବୋଟ। ବୋଟ ଦେଖିକିରି ତ ଆଉ ଛାନିଆ ହେଇଯାଉଛି, କେମିତି ଯିବ ଏ ବୋଟ, କେମିତି ସାହାଯ୍ୟ ଟିକେ କରିବା। ସେଇ ମାନେ ଅଛନ୍ତି ବାଂଲାଦେଶରେ ଆସିକିରି।
ଜାହାଜଟା ଲାଗିଛି ଆମେ ଶୁଣିଲୁ, ଗାଁରେ ରହୁଥିବା ବେଳେ ଆମେ ଶୁଣିଲୁ ଯେ କିଛି ଲୋକ କହିଲେ ଯେ ଗୋଟେ ସମୁଦ୍ର ଭିତରେ ଗୋଟେ ଜାହାଜ ଫସିଯାଇଛି, ରାଜହଂସ ପାଖାପାଖି ସେ ଲାଗିଛି ସମୁଦ୍ର କୂଳରେ। ଆମେ ଶୁଣିକି ତାକୁ ଡଙ୍ଗାରେ ଆସିଲୁ କିଛି ଭାଇମାନେ ଦେଖିବାକୁ। ଦେଖିଲା ସବୁ ଲାଗିଛି, ବହୁତ ଲୋକ ତାଙ୍କର ଅସୁବିଧାରେ ଚଳୁଛନ୍ତି। ତାଙ୍କ ସହିତ କଥାବାର୍ତ୍ତା ହେଲୁ, ଦେଖିଲୁ ଏଇଭଳିଆ ପରିସ୍ଥିତି ତାଙ୍କର।
ସଞ୍ଜୟ ମାମା।
ଆଗ ଫେସଟା ସେପଟଟା, ଏଇଟା ପଛଟା। ଇଏ ଫେର ଆଜ୍ଞା କହୁଛନ୍ତି କ'ଣ ଜାଣିଛନ୍ତି?
ଆଜ୍ଞା।
ଏଠୁ ମାଲିକ ନ ଆସିଲା ପର୍ଯ୍ୟନ୍ତ ଏ ଜିନିଷ ଏଠୁ ଯାଇପାରିବ। ଆଗ ଫେସଟା ସେପଟଟା, ଏଇଟା ପଛଟା। ଇଏ ଫେର ଆଜ୍ଞା କହୁଛନ୍ତି କ'ଣ ଜାଣିଛନ୍ତି?
ଆଜ୍ଞା।
ଏଠୁ ମାଲିକ ନ ଆସିଲା ପର୍ଯ୍ୟନ୍ତ ଏ ଜିନିଷ ଏଠୁ ଯାଇପାରିବ।